କାନ୍ଦୁଛି ମା, ଝୁରୁଛି ଗାଁ। ଜନ୍ମମାଟିରୁ ବୀର ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ସୀମାରେ ଶହୀଦଙ୍କ ସାହସ ଓ ଶୌର୍ଯ୍ୟକୁ ସାରା ଦେଶ ସଲାମ କରୁଛି। ମାତୃଭୂମି ପାଇଁ ବଳିଦାନକୁ ମନେ ରଖିବ ଭାରତ। କନ୍ଧମାଳ ରାଇକିଆ ମହୋତ୍ସବ ପଡ଼ିଆରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପୁଅକୁ ଶେଷ ବିଦାୟ ଦେବା ବେଳେ କୋହ ସମ୍ଭାଳି ପାରିନାହାନ୍ତି ମା, ଭଉଣୀ। ଆଖିରେ ଆଖିଏ ଲୁହ। ଭାଇ ଆଉ ଫେରିବନି, ଏକଥା ଭାବିବା ବେଳକୁ ଆଖିର ଲୁହ ବୋଲ ମାନୁନି। ସେପଟେ ପୁଅକୁ ଶେଷ ବିଦାୟ ଦେବା ପାଇଁ ଛାତିକୁ ପଥର କରିଛନ୍ତି ବାପା। ଦେଶ ପାଇଁ ଜୀବନ ଦେଇ ଅମର ହୋଇଛନ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ। ସାଂସଦ ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଡିସେମ୍ବରରେ ସେ ଶେଷ ଥର ପାଇଁ ଛୁଟିରେ ଆସିଥିଲେ ଚନ୍ଦ୍ରକାନ୍ତ। ଫେବୃଆରୀ 13ରେ ଫେରିଥିଲେ ଲଦାଖ। ହେଲେ କିଏ ଜାଣିଥିଲା ତାହା ହେବ ଚନ୍ଦ୍ରକାନ୍ତଙ୍କ ସହ ଶେଷ ଦେଖା। ଜନ୍ମ ମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବହରି ବେହେରା।
ହେଉଛି ତାଙ୍କର ଯେଉଁ ନୀତିକାନ୍ତି ରହିଛି, ଆର୍ମି ଅଫିସର ମାନେ ଯେଉଁମାନେ ବି ଆସିଛନ୍ତି, ବର୍ତ୍ତମାନ ଏବେ ଯେଉଁ ତୋପ ସଲାମି ଦେଲା ପରେ ତାଙ୍କର ମର ଶରୀରକୁ ତାଙ୍କର ନିଜ ଜମି, ଯେଉଁ ଗାଁର ନିଜ ଭିଟାମାଟିର, ଯେଉଁଠିକି ଚନ୍ଦ୍ରକାନ୍ତ ବଢ଼ିଥିଲେ, ଯେଉଁଠିକି ଖେଳକୁଦ କରିକି ତାଙ୍କ ବଡ଼ିକୁ ଫିଟ୍ କରିକି ଆର୍ମିରେ ଭର୍ତ୍ତି ହେଇଥିଲେ, ସେଇ ଚନ୍ଦ୍ରକାନ୍ତ ଆଉ ନାହାନ୍ତି। ସେ ଯେଉଁ ଜାଗାକୁ ଯାଇଛନ୍ତି ସେଠି ଅଫେରା ବାଟକୁ ଯାଇଛନ୍ତି, ଯେଉଁଠିକି ଫେରିବା କାହା ପାଇଁ ସମ୍ଭବ ନୁହଁ, ସେଇ ରାସ୍ତାକୁ ସେ ଚାଲି ଯାଇଛନ୍ତି। ବର୍ତ୍ତମାନ ଏବେ ସମସ୍ତ ଆର୍ମି ଅଫିସର, ପ୍ରଶାସନିକ ଅଧିକାରୀ, SP ସମସ୍ତେ ଏଠି ଉପସ୍ଥିତ ରହିଛି ଏବଂ ତା ସହିତ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ତଥା କନ୍ଧମାଳବାସୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଶେଷ ସମ୍ମାନ ଦିଆଯାଉଛି ଚନ୍ଦ୍ରକାନ୍ତଙ୍କୁ। ସେଠି ସମ୍ମାନ ଦେଲା ପରେ ଏଇ କବର, ଏଇ ଯେଉଁ ଜାଗା ରହିଛି ଏଠି ତାଙ୍କର ନିଜ ଜମିରେ ଯେଉଁ କବର କରାଯାଇଛି, କବରରେ ଦିଆଯାଉଛି। ସେ ଯେହେତୁ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯୁବକ ଥିଲେ, ତେଣୁକରି ନୀତିକାନ୍ତି ଅନୁସାରେ ଖ୍ରୀଷ୍ଟ ଧର୍ମ ଯାହା ଯାହା ନୀତିକାନ୍ତି ଅଛି ସେସବୁ କାର୍ଯ୍ୟକ୍ରମ ସମାପନ କରାଯାଇଛି। ଆଉ କିଛି ସମୟ ଏଠି ଯାହା ଯାହା ନୀତିକାନ୍ତି ରହିଛି, ଫାଦର ମାନେ ଅଛନ୍ତି, ସମସ୍ତ ଚର୍ଚ୍ଚର ଫାଦର ମାନେ ଅଛନ୍ତି, ସେମାନେ ଏଠି ତାଙ୍କର ଯାହା ଯାହା ପ୍ରାର୍ଥନା ଅଛି ସେଠି ପ୍ରାର୍ଥନା କଲା ପରେ ତାଙ୍କର ଏହି ଯେଉଁ ମର ଶରୀରକୁ ଏଠି ସମାଧି ଦିଆଯିବ। ଏଠାରେ କେବଳ ଗ୍ରାମବାସୀ ନୁହନ୍ତି, ସାରା ଅଞ୍ଚଳବାସୀ ଏଠି ଶୋକାକୁଳ ବାତାବରଣ ଭିତରେ ଅଛନ୍ତି। ସମସ୍ତେ ମର୍ମାହତ ହେଇଛନ୍ତି, ଭାଙ୍ଗି ପଡ଼ିଛନ୍ତି ଗୋଟିଏ ପଟେ, ଅନ୍ୟପଟେ ଗର୍ବ ବି ଅନୁଭବ କରୁଛନ୍ତି ନିଜ ପରିବାର ଲୋକ, ଏହି ଅଞ୍ଚଳ ଲୋକ, ଏହି କନ୍ଧମାଳ ବାସିନ୍ଦା ଯେ ନିଜ ଏଇ ମାଟିର, ଏଇ କନ୍ଧମାଳବାସୀ ମାଟିର ବୀର ପୁଅ ଆଜି ଶହୀଦ ହେଇଛି, ଦେଶ ପାଇଁ ଲଢ଼େଇ କରିଛି, ଶହୀଦ ହେଇଛି, ତେଣୁ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଏଠି ପରିବାର ଲୋକ, ବାପା ମା, ଭାଇ ଭଉଣୀ, ସମସ୍ତ ଆତ୍ମୀୟମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମଧ୍ୟରେ ଦୁଃଖ ନିହାତି ରହିଛି, କିନ୍ତୁ ଗର୍ବ ବି ଅନୁଭବ କରୁଛନ୍ତି ଯେ ସେମାନେ ଏଇ ମାଟିର ଜଣେ ବୀରପୁତ୍ରକୁ ଦେଶ ପାଇଁ ଲଢ଼େଇ କରିବା ପାଇଁ ଛାଡ଼ିଥିଲେ, କିନ୍ତୁ ସେ ଦେଶ ପାଇଁ ଲଢ଼େଇ କରୁ କରୁ ନିଜର ବଳିଦାନ ଦେଇଛନ୍ତି। ବର୍ତ୍ତମାନ ଏବେ ଯେଉଁମାନେ ବି ଆର୍ମି ଅଫିସରମାନେ ଆସୁଛନ୍ତି, ସେମାନେ ଏବେ ଦେଖିବେ ତାଙ୍କର ବରିଷ୍ଠ ଆର୍ମି ଅଧିକାରୀ ଯିଏକି ଅଛନ୍ତି, ସେନା ଅଧିକାରୀ, ସେ ବର୍ତ୍ତମାନ ଏବେ ତାଙ୍କର ପୁଷ୍ପମାଲ୍ୟ ସେ ଅର୍ପଣ କରୁଛନ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ। ତାପରେ ଏଠି ତୋପ ସଲାମି ଦିଆଯିବ, ସମସ୍ତ ସଲାମି ଦିଆଯିବ। ଆପଣ ଦେଖୁଥିବେ ସିଧାସଳଖ ମୁଁ ଆପଣ ସେ ଚିତ୍ର ଦେଖୁଛି, ଗୋଟେ ଶୋକାକୁଳ ବାତାବରଣ ଭିତରେ ସମସ୍ତେ ବର୍ତ୍ତମାନ ଏବେ ତୋପ ସଲାମି ଦେବେ।